Audio Jungle. Audio Jungle.
ଆମେ ଅତିଥିମାନଙ୍କୁ ସମସ୍ତଙ୍କୁ ପାଛୋଟି ଆଣିବା ମଞ୍ଚ ପାଖକୁ। ସମସ୍ତେ ଏଠି ଆଉ କେହି ଠିଆ ନ ହୋଇ ସମସ୍ତେ ଟିକେ ମଞ୍ଚ ପାଖକୁ ଚାଲିବା। ପହଞ୍ଚି ଯାଇଛନ୍ତି, ତେଣୁ କଣ୍ଟାପଡ଼ା ଓ ବାଳଙ୍ଗ ସଭାପତି ଅନୁରୋଧ ଟିକେ ମାନେ ଯେଉଁମାନେ ପ୍ରମୁଖ କର୍ମକର୍ତ୍ତାମାନେ ଅଛନ୍ତି, ସେମାନେ ସମସ୍ତେ ଦୟାକରି।
ଆଗାମୀ ଦିନରେ ଗୋଟେ ମିଛୁଆ ଦଳ, ଗୋଟେ ମିଛ କହୁଥିବା ଦଳ, ମିଛ କହୁଥିବା ମାନ୍ୟବର ପ୍ରଧାନମନ୍ତ୍ରୀ, ଆପଣ ଆଗାମୀ ଦିନରେ ସ୍ଥିର ମସ୍ତିଷ୍କରେ ଚିନ୍ତା କରିବେ। ଆପଣ
ଆନୁଷ୍ଠାନିକ ଭାବରେ ଉଦ୍ଘାଟନ ଦେବେ। 26ତମ ପ୍ରତିଷ୍ଠା ବାର୍ଷିକୀରେ 26ଟି ପ୍ରଦୀପ ପ୍ରଜ୍ୱଳିତ ହେବ। 26ତମ ପ୍ରତିଷ୍ଠା ବାର୍ଷିକୀରେ 26, ବର୍ତ୍ତମାନ 26ଟି ପ୍ରଦୀପ, 26ତମ ପ୍ରତିଷ୍ଠା ଦିବସ ଓ 26ଟି ପ୍ରଦୀପ ପାଖରେ ପ୍ରଜ୍ୱଳିତ ହେଉଛି। ସବୁ ଏବେ ଓହ୍ଲେଇ ଆସିବେ। ସମସ୍ତେ ଟିକେ କୁହନ୍ତୁ, ସମସ୍ତେ ହୁଳହୁଳି ମାଧ୍ୟମରେ ବର୍ତ୍ତମାନ ବିଜୁ ବାବୁଙ୍କ ପ୍ରତିମୂର୍ତ୍ତି ପାଖରେ ବର୍ତ୍ତମାନ ସମସ୍ତେ ଟିକେ ହୁଳହୁଳି ଦିଅନ୍ତୁ।
ଦେଖ, ଫଟୋ ତମେ ଆଉଛି ନା ନାଇଁ ଦେଖ।
ପରବର୍ତ୍ତୀ କାର୍ଯ୍ୟକ୍ରମ, ଅତିଥିମାନେ ସମସ୍ତେ ଟିକେ ମଞ୍ଚ ତଳକୁ ପଳେଇ ଆସିବା। ଆଜି ଆମେ ସମସ୍ତେ କର୍ମୀ, କେହି ଆମକୁ ଆମେ ନିଜକୁ ନେତା ବୋଲି ଆମେ ସମସ୍ତେ ଦଳର ସାଧାରଣ କର୍ମୀ।
ମା ମାନେ ଆଜି ଉପସ୍ଥିତ ଅଛନ୍ତି।
ଶଙ୍ଖ ହୁଳହୁଳି ପଡ଼ିବ ଉଛୁଳି। ବିଜୁ ଜନତା ଦଳର ଯାହା ମହାଭାରତ ଯୁଦ୍ଧରେ ଶ୍ରୀକୃଷ୍ଣ ଅର୍ଜୁନ କହିଥିଲେ, "ଯତ୍ର ଯୋଗେଶ୍ୱର କୃଷ୍ଣ ତତ୍ର ପାର୍ଥ ଧନଞ୍ଜୟ।" ଯେଉଁଠି ନିଜେ ଶ୍ରୀକୃଷ୍ଣ ଅଛନ୍ତି ବା ଲକ୍ଷ୍ମୀ ଅଛନ୍ତି ଆପଣମାନେ, ସେଠି ବିଜୟ ନିଶ୍ଚିତ। 2024ର ଯେଉଁ ବିଜୟ ହେବ, ମାନ୍ୟବର ବିଧାୟକ ଡକ୍ଟର ପ୍ରଫେସର ପ୍ରମୋଦ ମଲ୍ଲିକ ଆସ୍ପର୍ଦ୍ଧା ନୁହଁ। ଏଇ ହେଉଛି ସେବା, ସମର୍ପଣ, କଠିନ ପରିଶ୍ରମ ଏବଂ ଅନୁଶୀଳନ ଏବଂ ରୋଡ଼ର ଯେଉଁ ରହିବା ଉନ୍ନତିକରଣ ପାଇଁ ଏବଂ ସମୃଦ୍ଧିକରଣ ତା ପାଇଁ ମଧ୍ୟ ସେ ପ୍ରଭାବୀ ଢଙ୍ଗରେ ଆମେ ଦେଖିଛୁ ଲୋକସଭାରେ ତାଙ୍କର ଜଗତସିଂହପୁର ସଂସଦୀୟ କ୍ଷେତ୍ରର ଶ୍ରୀମତୀ ରାଜଶ୍ରୀ ମଲ୍ଲିକ ମହୋଦୟା, ତାକୁ ମଧ୍ୟ ଆଜି ଯାହାକୁ ସାରା ଓଡ଼ିଶାରେ ୱିମେନ୍ ଏମ୍ପାୱାରମେଣ୍ଟ କରାହେଉଛି ବା ଯେତେବେଳେ ସାରା ପୃଥିବୀ ତାକୁ ଦେଖୁଛି, ଏକ ଉଦାହରଣ ସୃଷ୍ଟି କରିଛି ଭାରତ ବର୍ଷରେ ଓଡ଼ିଶା ବର୍ତ୍ତମାନ ସମୟରେ ମେକ୍ ଇନ୍ ଓଡ଼ିଶା। ତେଣୁକରି ବର୍ତ୍ତମାନ ଆମର ଯେଉଁ ଅଛନ୍ତି ପର୍ଯ୍ୟବେକ୍ଷକ ଶ୍ରୀମତୀ ଉଷା ଦେବୀ ମହୋଦୟା ଏବଂ ଆମ
ବିଜୁ ଜନତା ଦଳକୁ ଏକ ପ୍ରମୁଖ ଦଳ ଭାବେ ପ୍ରତ୍ୟକ୍ଷ ତାକୁ ସ୍ୱାଗତ କରିବା। ଗୋଟେ ବଡ଼ ହୁଳହୁଳି ଦେଇ, ହୁଳହୁଳି ଦେଇ।
ଜନପ୍ରତିନିଧି। ତେଣୁ ଆମ ପାଖ ଆମେ ସେ ଆମ ପାଖରେ ଅତିଥି ନୁହନ୍ତି, ସେ ଆମର ଜନପ୍ରତିନିଧି। ବର୍ତ୍ତମାନ ଆମେ ଅନୁରୋଧ କରିବି ତାଙ୍କୁ ଆମ ବର୍ତ୍ତମାନ ସମ୍ବର୍ଦ୍ଧିତ କରାଯାଉଛି ଆମ ଅତିଥି ତ୍ରୟଙ୍କୁ।
ବସନ୍ତ ଆସୁଛି, ତଥାପି ଖରା ଚାଇଁ ଚାଇଁ ଲାଗୁଛି। ଏବଂ ସେତେବେଳେ ରାଜନୀତିର ଯୋଉ ଉଷ୍ମତା ଏବଂ ତାହା ଆଜି ଆମ ଦଳ ସଭାପତି ଶ୍ରୀଯୁକ୍ତ ନବୀନ ପଟ୍ଟନାୟକ ଆହ୍ୱାନରେ ବିଜୁ ଜନତା ଦଳ ହେଉଛି ଲୋକଙ୍କର ସବୁଦିନର ସୁଖ ଦୁଃଖର ସାଥୀ। ୟୁଟ୍ୟୁବରେ ହଉ, ଅନ୍ୟଥରେ ହଉ, ଅନ୍ୟ ଦଳ ଯିଏ ସର୍ବଭାରତୀୟ ଦଳ ଯିଏ ବୋଲଉଛନ୍ତି, ସେ ଭାରତୀୟ ଜନତା ଦଳ ହଉ କି କଂଗ୍ରେସ ଦଳ, ତାଙ୍କ ନାଁ କାହିଁ କହିବା ବିଚରା। ତେଣୁ ଏମାନେ ଯୋଉ ଅବସ୍ଥାକୁ ନିର୍ବାଚନ ବର୍ଷରେ ଟିକେ ବେଶୀ ଆସି ପହଞ୍ଚି ଯାଉଛନ୍ତି, ଯେମିତି ଚିଲିକାରେ ସାଇବେରିଆରୁ ପକ୍ଷୀ ଉଡ଼ିକି ଶୀତ ଦିନ ଆସନ୍ତି, ଠିକ ନିର୍ବାଚନ ହେଲେ ଗଲା ଏମାନଙ୍କ ଦେଖା ମିଳେ। ଦିନେ ନାହିଁ କାଳେ ନାହିଁ, ଗମା ପୁନେଇରେ ମାଇ ମାଇ। କିନ୍ତୁ ବିଜୁ ଜନତା ଦଳ ନବୀନ ବାବୁଙ୍କ ନେତୃତ୍ୱରେ ଆଜି ହେଇଛି ଏକ। ଆସନ୍ତୁ, ନିଆଳିରେ ଆଜି ଯେଉଁ ତାଙ୍କରି ଆହ୍ୱାନରେ ଯେଉଁ ସଭା ଅନୁଷ୍ଠିତ ହେଇଛି ବିଜେଡିର, ନିଆଳିର, କଣ୍ଟପଡ଼ାର ଏବଂ ବାରଙ୍ଗର ଏ ନିର୍ବାଚନ ମଣ୍ଡଳୀର ଏବଂ ତାଙ୍କରି ନିର୍ଦ୍ଦେଶରେ ଆମ ଦଳର ଯେଉଁ ତିନି ଶାଖାର ସଭାପତି ମାନେ, ୟାର ମୁଖ୍ୟ ପୁରୋଧା, ଆମର ସୁଖ ଦୁଃଖର ଆପଣଙ୍କର ସାଥୀ, ମୋର ଘନିଷ୍ଠ ବନ୍ଧୁ ପ୍ରଫେସର ଡକ୍ଟର ପ୍ରମୋଦ ମଲ୍ଲିକ ମଞ୍ଚାସୀନ ଅଛନ୍ତି ଏବଂ ମୋର ଅତି ଅନ୍ତରଙ୍ଗ ଆପଣଙ୍କର ପ୍ରିୟ ସାଂସଦ ଡକ୍ଟର, ଦୁଇ ଦୁଇ ଜଣ ଡକ୍ଟର, ମୁଁ ଡକ୍ଟରେଟ ପାଇନି। ଏମାନଙ୍କ ପାଇଁ ମତେ ଯଦି ଅତିଥି କରି ଡାକିଛନ୍ତି, ମୁଁ ରାଜ୍ୟ ଉପସଭାପତି ହିସାବରେ ଆହ୍ୱାନ କରୁଛି। କର୍ମକର୍ତ୍ତା, ବିଜୁ ଛାତ୍ର ମହିଳା ଦଳର ଚେୟାରମ୍ୟାନଙ୍କଠୁ ଆରମ୍ଭ କରି ଜନପ୍ରତିନିଧି ମାନେ, ଜିଲ୍ଲାର କର୍ମକର୍ତ୍ତାଠୁ ଆରମ୍ଭ କରି ରାଜ୍ୟ କର୍ମକର୍ତ୍ତା, ଏ ଛାମୁଆ ସଂଗଠନ ମାନଙ୍କର ଯେଉଁମାନେ ତଳେ ବସିଛନ୍ତି, ଆଗରେ ବସିଛନ୍ତି ଏବଂ ମଞ୍ଚରେ ଯୋଉ ଦି ଜଣ ବସିଛନ୍ତି, ଆମେ ସମସ୍ତେ ଏକାକାର ହବା, ଗୋଟେ କରତାଳି ଦବା।
ଆମମାନଙ୍କର ଐକ୍ୟବଦ୍ଧତା, ଏକାଠି ହେବାର ତାରି ସପକ୍ଷରେ ନମସ୍କାର କରିବା, ଗୋଟେ ସ୍ଲୋଗାନ ଦବା, ଉଚ୍ଚାରଣ କରିବା, ଯାହାଙ୍କୁ ଆମେ ନୈବେଦ୍ୟ ଦେଇକରି ଏ କାର୍ଯ୍ୟକ୍ରମ ବିଜୁ ଜନତା ଦଳ, ବିଜୁ ବାବୁଙ୍କ ନାଁରେ, ସେଇ ପ୍ରବାଦ ପୁରୁଷ, ତାଙ୍କୁ ଗୋଟେ ସ୍ଲୋଗାନ ଦବା, ବିଜୁ ପଟ୍ଟନାୟକ ଅମର ରହେ ଧ୍ୱନି କରିବା ଏବଂ ତାଙ୍କୁ ସେଇ ସମ୍ମାନ ଦବା, ବିଜୁ ପଟ୍ଟନାୟକ ଅମର ରହେ। ମା ମାନଙ୍କର ଆସୁନି। ବିଜୁ ପଟ୍ଟନାୟକ ଅଦା ଉଠିଲେ, ବିଜୁ ପଟ୍ଟନାୟକ ଅମର ରହେ, ନବୀନ ପଟ୍ଟନାୟକ ଜିନ୍ଦାବାଦ, ପ୍ରଭୁଙ୍କର ବିଜୁ ଜନତା ଦଳ ଜିନ୍ଦାବାଦ, प्रमोद मलिक आगे बढ़ो, हम तुम्हारा साथ है। अरे ନିଆଳି କଣ୍ଟାପଡ଼ା ବାରଙ୍ଗ ବିଜୁ ଜନତା ଦଳ ଜିନ୍ଦାବାଦ, ନିଆଳି ନିର୍ବାଚନ ମଣ୍ଡଳୀ ବିଜେଡି ଜିନ୍ଦାବାଦ, ମହିଳା ବିଜୁ ଛାତ୍ର ଯୁବ ଜନ ଦଳ ଜିନ୍ଦାବାଦ। ତେଣୁ ଆଜି ଏ ଯୋଉ ଶଙ୍ଖ ଧ୍ୱନି, ଶଙ୍ଖ ନାହିଁ, ତେଣୁ ଏ ହଉଛି ଶଙ୍ଖ ଧ୍ୱନି। ଏ ଶଙ୍ଖ ଧ୍ୱନି ହଉଛି ନୀଳାଚଳ କ୍ଷେତ୍ରର ଯିଏ ଅଧିଷ୍ଠାତା ଶ୍ରୀ ଶ୍ରୀ ଜଗନ୍ନାଥ, ତାଙ୍କର ଶଙ୍ଖ କ୍ଷେତ୍ରର ସେ ଅଧିଷ୍ଠାତା। ଶଙ୍ଖ କ୍ଷେତ୍ର ସାଙ୍ଗରେ ପ୍ରାଚୀ ନଦୀର ସମ୍ପର୍କ ଏବଂ ଯୋଉ ଐତିହ୍ୟର ମାଟି, ଯୋଉଠି ଶୈବ ସଭ୍ୟତାଠୁ ଆରମ୍ଭ କରି ଅନ୍ୟତମ ଭାସ୍କର୍ଯ୍ୟର ନିଦର୍ଶନ ରହିଛି, ଜୟଦେବଙ୍କ ଠାରୁ ଆରମ୍ଭ କରି ସବୁ ସନ୍ଥ ମନୀଷୀ ଏଇଠି ନବୀନ ପଟ୍ଟନାୟକ ସରକାର, ଆପଣଙ୍କ ସରକାର ଦେଇଛି। ଆଉ ଇଏ କହୁଛନ୍ତି ଆମ ଛାପଟା ଖାଲି ମାରିଦିଅ। ଉଷା ଦେବୀକି ସ୍ୱାଗତ କରିକିରି ଗୋଟେ କରତାଳି ଦେଇଦିଅ।
ଆମର ଗୋଟେ ବଡ ଜୋରେ ହୁଳହୁଳି ହଉ। ଜୋରେ।
ତ ଭାରତ ହଉଛି ଗୋଟେ ୟୁନିୟନ ଅଫ ଷ୍ଟେଟ୍ସ, ସବୁ ରାଜ୍ୟର ସଂଘ ଗୋଷ୍ଠୀ। ସେ ସଂଘରୁ ଯେତିକି ଯେତିକି ପାଉଣା ନଉଛ।
ଜନତା ଦଳକୁ ନିଆଳିରେ ପ୍ରତିଦ୍ୱନ୍ଦ୍ୱୀ କରାଯିବ। ସମସ୍ତେ ଟିକେ ଦୟାକରି ହୁଳହୁଳି ଦେବା। ପୁଣି ଥରେ ହୁଳହୁଳି ଦେବା।
ଆମେ ଭିଡି ଭିଡି ଆପଣଙ୍କୁ ଆଣୁଛୁ ନା ଏଠିକି।
କାର୍ଯ୍ୟ ପରିଚାଳନା କରନ୍ତୁ।
ହୁଳହୁଳି ଟିକେ ଜୋରଦାର ପକାନ୍ତୁ ମା ମାନେ। ନବୀନ।
ତୋର ସ୍ତ୍ରୀ କୁଆଡ଼େ ଗଲେ, ତୋ ବୋହୂ କୁଆଡ଼େ ଗଲା, ତୋ ଝିଅ କୁଆଡ଼େ ଗଲା? ସେମାନେ କହୁଛନ୍ତି ଆମର ସିଏ ଯାଇଛନ୍ତି ନବୀନ ପଟ୍ଟନାୟକଙ୍କର ସଭାସ୍ଥଳକୁ ଯୋଗଦାନ କରିବା ପାଇଁ, ଘରେ ରୋଷେଇ ହେଇନି, ଆମକୁ ଦାୟିତ୍ୱ ଦେଇକି ଯାଇଛନ୍ତି। ଏ କଥାଟା ଆଜି ହଉଛି କି ନାହିଁ? ନାଇଁ, ମା ମାନଙ୍କୁ ତ ଭୋକ କଲାଣି ବୋଧେ, ଆଉ ହୁଳହୁଳି ଜମା ଶୁଭା ଯାଉନି, ଜମା ତ ଶୁଭୁନି ହୁଳହୁଳି। ମୁଁ କଣ କରିବି ଏଠି? ଜଣେ ପୁରୁଷ କହୁଛି ଆମର ସିଏ ଯାଇଛନ୍ତି ସଭାସ୍ଥଳକୁ। ଇଏ ହଉଛି ପରିବର୍ତ୍ତନ, ଇଏ ହଉଛି ଟ୍ରାନ୍ସପରେନ୍ସି, ଇଏ ହଉଛି 5Tର ଯୋଉ ଟ୍ରାନ୍ସଫର୍ମେସନ, ଇଏ ହଉଛି ଗୋଟିଏ 5Tରୁ ଗୋଟିଏ। ତେଣୁ ଆମେ ଆଜି ଏ ଦଳରେ ମୋ ମା ମାନଙ୍କ କଥା କହିବି, ଯେତେବେଳେ ଆସିଛି ମୋ ମା ମାନଙ୍କର ନିଶ୍ଚିତ ଭାବରେ କହିବି ସେଲ୍ଫ ହେଲ୍ପ ଗ୍ରୁପ କଥା। ଆଜି ଆପଣମାନେ ଦେଖିଥିବେ, ମହିଳା ଶିଶୁ ବିକାଶ ବିଭାଗରେ ମିଶନ ଶକ୍ତି ଯୋଡ଼ି ହେଇକି ରହିଥିଲା। ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଚିନ୍ତା କଲେ ଯଦି ଏ ବିଭାଗକୁ
ନିଆଳିର ଭିତ୍ତିଭୂମି ଆଉ ନିଆଳିର ବିକାଶ ଦିଗରେ ଯୋଉ ବିଜୁ ଜନତା ଦଳ ଯୋଉ ଡିଣ୍ଡିମ ପିଟୁଛନ୍ତି ବା ଯୋଉ ବିକାଶର କଥା କହୁଛନ୍ତି, ଆଜି ଆପଣ ଯୋଉ ବସିଲେ, ପ୍ରତିଷ୍ଠା ଦିବସ ପାଳନ ହେଲା, ଆପଣ କଣ ପ୍ରତିକ୍ରିୟା ରଖିବେ ନିଆଳିବାସୀଙ୍କ ପାଇଁ?
କଣ ପଚାରୁଛ କହିଲ?
ଆପଣ ଯୋଉ କହୁଛନ୍ତି ଆମେ ଡିମଡିମା ଇଏ କରୁଛୁ, ଭୁଲ କଥା। କାହିଁକି ନା ପ୍ରକୃତରେ ନିଆଳିକୁ ଆମେ ଆଗରୁ ଆସୁଛୁ, ଏବେ ବି ଆସୁଛୁ। ଦେଖିଲୁ ଯେ ବହୁତ ଗୁଡ଼ାଏ ଉନ୍ନୟନମୂଳକ କାମ ହେଇଛି। ରୋଡ ଗୁଡ଼ାକ କେମିତି ଥିଲା, ପଟହୋଲ୍ସ ଭର୍ତ୍ତି ଥିଲା 20 ବର୍ଷ ତଳେ, ଏବେ କ'ଣ ହେଇଛି? ମୁଁ ତ ଆଗରୁ ଅଛି ଏଇଠି, MLA ହେଇକି ବି କହିପାରିବି। ତେଣୁକରି ଏ ବିକାଶ ହେଇଛି ଆଉ ହେବ ବି। କାହିଁକି MLAର କିଛି କାମ ନାହିଁ, ଖାଲି ସବୁବେଳେ ଆମ ପାଖକୁ ଆସିକି କେମିତି ବିକାଶ ହେବ ସେଇଟା ଦେଖନ୍ତି। ଆଉ ବିଜୁ ଜନତା ଦଳର ଗୋଟେ ଇଏ ଯେ କେମିତି ଗାଁ ଗହଳିରେ ବିକାଶ ହେବ, ଲୋକଙ୍କ ପାଖରେ ସବୁ ପ୍ରକାର ସୁବିଧା ପହଞ୍ଚିବ ଏବଂ ଲୋକ ଯେମିତି ସୁବିଧାରେ ତାଙ୍କ ଗାଁ ମାଟିରେ ରହିବେ, ଏଇଟା ହେଉଛି ଆମର।
ପ୍ରତିଷ୍ଠା ଦିବସରେ କ'ଣ କହିବେ ଯେତିକି ଅଛନ୍ତି ନିଆଳିବାସୀ?
ଆଜ୍ଞା, ଆମର ତ 25 ବର୍ଷ ପୁରୁଣା ହେଇକି 26 ବର୍ଷ ଚାଲିଲାଣି। ପାର୍ଟି ଚାଲିଛି, ବଢ଼ି ବଢ଼ି ଯାଉଛି ଆଉ ଆଗକୁ ବି ବହୁତ ବଢ଼ିବ।
ଧନ୍ୟବାଦ। ଆପଣମାନେ ଯୋଗ ଦେଲେ ନିଆଳିରେ ଏବଂ କ'ଣ କଥା ଭୋଟରମାନଙ୍କୁ ଏବଂ ସାଧାରଣ ଲୋକଙ୍କୁ କ'ଣ ଆପଣ ପ୍ରତିକ୍ରିୟା ରଖିବେ?
ମାନେ ବିଜୁ ଜନତା ଦଳ ଜାଣିଛନ୍ତି, ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକ ନେତୃତ୍ୱରେ ବିଜୁ ଜନତା ଦଳ ସମଗ୍ର ରାଜ୍ୟ କ'ଣ, ଦେଶ କ'ଣ, ସମଗ୍ର ବିଶ୍ୱରେ ଏକ ଆଲୋଡ଼ନ ସୃଷ୍ଟି କରିଛି। ଏବଂ ବିଜୁ ଜନତା ଦଳ ବର୍ତ୍ତମାନ ଗୋଟେ ଦଳ ହେଇନାହିଁ, ଏହା ଏକ ସାମୂହିକ ଆନ୍ଦୋଳନରେ ପରିଣତ ହେଇଛି। ପ୍ରତି ବର୍ଗକୁ ମା ପେଟରେ ପିଲା ରହିବା ଠାରୁ ଆରମ୍ଭ କରି ବୃଦ୍ଧ ପର୍ଯ୍ୟନ୍ତ କାହିଁକି ପାଟି କରିବେ, ସବୁ ଶ୍ରେଣୀର ଲୋକଙ୍କ ପାଇଁ ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ସମସ୍ତ ବ୍ୟବସ୍ଥା କରିଛନ୍ତି। ତେଣୁ ଏହା ଏକ ଦଳ ନୁହଁ, ସବୁ ଲୋକଙ୍କୁ ସାଙ୍ଗରେ ନେବା ପାଇଁ ମାନ୍ୟବର ମୁଖ୍ୟମନ୍ତ୍ରୀ ଆହ୍ୱାନ କରିଛନ୍ତି। ଯେଉଁମାନେ ବିଜୁ ଜନତା ଦଳ ମିଶିବାକୁ ଚାହୁଁଛନ୍ତି, ଭଲ କାମ କରିବାକୁ ଚାହୁଁଛନ୍ତି, ସେମାନେ ଆଗେଇ ଆସନ୍ତୁ, ଏହି ଦଳରେ ଯୋଗ ଦିଅନ୍ତୁ ଏବଂ ତାଙ୍କର ଯାହା ଅଛି ପ୍ରତିଭା ତାହା ପ୍ରସ୍ଫୁଟିତ ହେଉ ଏବଂ ବିଜୁ ଜନତା ଦଳ ଆଗେଇ ଚାଲୁ।
ପ୍ରତିଷ୍ଠା ଦିବସରେ ଆପଣ ଅଞ୍ଚଳବାସୀ କ'ଣ ଗୁରୁମନ୍ତ୍ର କ'ଣ ଗୁରୁମନ୍ତ୍ର?
ପ୍ରତିଷ୍ଠା ଦିବସରେ ଆମେ ଅଞ୍ଚଳବାସୀଙ୍କୁ ଆହ୍ୱାନ କରିବୁ, ଯେଉଁ ସାମାଜିକ ଆନ୍ଦୋଳନ ଆଜି ବିଜୁ ଜନତା ଦଳ ହେଇଛି ଏବଂ ସମସ୍ତେ କିଛି ନା କିଛି ସରକାରୀ ସାହାଯ୍ୟ ସହାନୁଭୂତି ପାଉଛନ୍ତି, ସେଇ ଦଳକୁ ଆଶୀର୍ବାଦ କରନ୍ତୁ। ମାନ୍ୟବର ମୁଖ୍ୟମନ୍ତ୍ରୀ ଯେଉଁ ନାରା ଦେଇଛନ୍ତି, ମହିଳାମାନେ ଏହାର ନେତୃତ୍ୱ ନିଅନ୍ତୁ ଏବଂ ଆଗାମୀ ଦିନରେ ବିଜୁ ଜନତା ଦଳ ଏକ ସାମୂହିକ ଆନ୍ଦୋଳନରେ ପରିଣତ କରିବା ପାଇଁ ସମସ୍ତେ ଶପଥ ନିଅନ୍ତୁ।
ଧନ୍ୟବାଦ।
ଆପଣ ଟିକେ କୁହନ୍ତୁ, ଆଜି ପ୍ରତିଷ୍ଠା ଦିବସରେ କ'ଣ ସବୁ ଫିଲ୍ କଲେ, ସେ ବିଷୟରେ କୁହନ୍ତୁ।
ପ୍ରତିଷ୍ଠା ଦିବସ ଦେଖନ୍ତୁ, ବିଜୁ ଜନତା ଦଳର ଏଇଟା 26ତମ ପ୍ରତିଷ୍ଠା ଦିବସ ହେଉଛି। ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକ ତଥା ବିଜୁ ଜନତା ଦଳ ସଭାପତିଙ୍କ ନିର୍ଦ୍ଦେଶ କ୍ରମେ ସାରା ଓଡ଼ିଶାର ପ୍ରତ୍ୟେକ ନିର୍ବାଚନ ମଣ୍ଡଳୀରେ ବିଜୁ ଜନତା ଦଳର ପ୍ରତିଷ୍ଠା ଦିବସ ବହୁ ଆଡ଼ମ୍ବରପୂର୍ଣ୍ଣ ଭାବରେ ପାଳନ କରାଯାଉଛି। ଏଥିମଧ୍ୟରୁ ଆଜି ନିଆଳି ନିର୍ବାଚନ ମଣ୍ଡଳୀର ଜନପ୍ରିୟ ବିଧାୟକ ପ୍ରଫେସର ଡକ୍ଟର ପ୍ରମୋଦ ମଲ୍ଲିକଙ୍କ ନେତୃତ୍ୱରେ ଆଜି ଏହି କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଅଛି। ଏଥିରେ ବହୁ ସଂଖ୍ୟାରେ ବିଜୁ ଛାତ୍ର ଜନତା ଦଳ, ଯୁବ ଜନତା ଦଳ, ମହିଳା ଜନତା ଦଳ, ବରିଷ୍ଠ ଦଳର ଯୋଗ ଦେଇଥିଲେ। ଏଠି ଗୋଟିଏ ବାର୍ତ୍ତା ନିଆଳି ନିର୍ବାଚନ ମଣ୍ଡଳୀ ଦିଆଗଲା ଯେ 2024 ମସିହାରେ ମାନ୍ୟବର ମୁଖ୍ୟମନ୍ତ୍ରୀ କେମିତି ଷଷ୍ଠ ଥର ପାଇଁ ଓଡ଼ିଶାର ମୁଖ୍ୟମନ୍ତ୍ରୀ ଭାବରେ ଚୟନ କରାଯିବ ଏବଂ ମାନ୍ୟବର ବିଧାୟକ ପ୍ରଫେସର ଡକ୍ଟର ପ୍ରମୋଦ ମଲ୍ଲିକଙ୍କୁ ଚତୁର୍ଥ ଥର ପାଇଁ ବିଧାୟକ ରୂପେ କେମିତି ବଛାଯିବ, ସେଥିପାଇଁ ଏହି ରଣନୀତି ପ୍ରସ୍ତୁତ ପାଇଁ ଏ ଆହ୍ୱାନ ଦିଆଗଲା। ଏବଂ ମାନ୍ୟବର ବିଧାୟକ, ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର ନେତୃତ୍ୱ ମାନେ ତତ୍ତ୍ୱାବଧାନରେ ନିଆଳି ନିର୍ବାଚନ ମଣ୍ଡଳୀ କେମିତି ବିକାଶ ରୂପରେ ଅଗ୍ରଗତି କରାଯାଇଛି, ଯେଉଁ ବିକାଶମୂଳକ କାର୍ଯ୍ୟଗୁଡ଼ିକ କରାହେଇଛି, ତା ମଧ୍ୟ ଆଲୋଚନା କରାଗଲା। ଓ କେନ୍ଦ୍ରର ଯେଉଁ ମିଛୁଆ ସରକାର ଚାଲିଛି, ମିଥ୍ୟା ପ୍ରତିଶ୍ରୁତି ଯେଉଁ ସରକାର ଚାଲିଛି, ତା ବିରୁଦ୍ଧରେ କେମିତି ଲୋକମାନଙ୍କ ପାଖରେ ତା ବାର୍ତ୍ତା ପହଞ୍ଚାଯିବ, ସେଥିପାଇଁ ରଣନୀତି ପ୍ରସ୍ତୁତ କରାଗଲା।
ଆଜି ଆପଣ ନିଆଳି ନିର୍ବାଚନ ମଣ୍ଡଳୀର ଯେଉଁ ପ୍ରତିଷ୍ଠା ଦିବସ ତଥା ନିଆଳିର ଆପଣ ନୂତନ ଭାବେ ଦାୟିତ୍ୱ ଗ୍ରହଣ କରିଛନ୍ତି କାର୍ଯ୍ୟକାରୀ ସଭାପତି ଭାବରେ, କ'ଣ ଆଜି ଅନୁଭବ କଲେ ଇଏ ସଭାରୁ?
ସଭା ତ ଅନୁଭବ କରି ଆଜିକି ହେଲାଣି 25 ବର୍ଷର ପୂର୍ତ୍ତି ପାଳନ କରୁଛୁ, 26ତମ ପ୍ରତିଷ୍ଠା ଦିବସ ପାଳନ ହେଉଛି। ଆଉ ମାନ୍ୟବର ବିଧାୟକ ଡକ୍ଟର ମଲ୍ଲିକଙ୍କ ତତ୍ତ୍ୱାବଧାନରେ ଯେଉଁ ଚାଲିଛି ନିଆଳି ବିକାଶର ପର୍ବ ଚାଲିଛି ଏଠି। ଆଉ ଯେଉଁ ମାନ୍ୟବର ମୁଖ୍ୟମନ୍ତ୍ରୀ ଓଡ଼ିଶାର ଅଛନ୍ତି, ଯିଏକି ବିଶ୍ୱର ଜଣେ ପରିଚିତ, ଯାହାକି ମାନେ ରାଜନୀତିକ ହିସାବରେ ଆଜି ମଧ୍ୟ ଓଡ଼ିଶାକୁ ଦିଶା ଦେଖାଉଛନ୍ତି। କିନ୍ତୁ ଆଜି ଦେଖୁଥିବେ ଏଠି ଯେଉଁ ଜନସମାଗମ ହେଇଛି, ଏ ଯେଉଁ ଜନସମୁଦ୍ର, ତାହା ହେଉଛି ଏ ପ୍ରଗତିର ପ୍ରତିଫଳନ, ବିକାଶର ପ୍ରତିଫଳନ। ତେଣୁକରି ଆଗାମୀ ଦିନରେ ଆମେ ଆକୁ ଯେଉଁ ପ୍ରତିଷ୍ଠା ଦିବସକୁ, 25ତମ ପ୍ରତିଷ୍ଠା ଦିବସ, 26ତମ ପ୍ରତିଷ୍ଠା ଦିବସ ପାଳନ କରାହେଉଛି। ଏହି ଅବସରରେ ଯେଉଁ କହିଲେ ମୁଁ ନୂତନ ଭାବେ ଦାୟିତ୍ୱ ନେଇଛି, ଏଠି ଯିଏ ଦାୟିତ୍ୱ ନିଅନ୍ତି ଆଉ ଏଠି ଯିଏ ମାନେ କ୍ଷମତାକୁ ମାନେ ଉପଭୋଗ କରେ ବିଜୁ ଜନତା ଦଳର, ତାଙ୍କର ଟିକେ ଖୁସି ନଥାଏ, ସେ ତା ଚିନ୍ତା ବଢ଼ିଯାଏ। କାରଣ ଏଠି କ୍ଷମତା ପାଇବା, ଏଠି ପଦପଦବୀ ପାଇବା ବଡ଼ କଥା ନୁହେଁ। ଏଠି ସେବା ମନୋବୃତ୍ତି ଏବଂ ସମର୍ପଣ ଭାବ ରଖି କଠିନ ପରିଶ୍ରମ କରିବାକୁ ପଡ଼େ। ତେଣୁକରି ବିଜୁ ଜନତା ଦଳରେ ଯେଉଁମାନେ ପଦପଦବୀ ପାଆନ୍ତି, ମୁଁ ତ ଯେତେବେଳେ ପାଇଲି ମୋର ରାତିରେ ନିଦ ନାହିଁ, ମୋର ଚିନ୍ତା ବି ବଢ଼ିଯାଇଥିଲା। କାରଣ ଏଠି ଯେଉଁ ବିଶ୍ୱସ୍ତରୀୟ କରିବାକୁ ପଡ଼ୁଛି ଭାରତବର୍ଷରେ ଓଡ଼ିଶାକୁ ବା ସମଗ୍ର ବିଶ୍ୱରେ ଓଡ଼ିଶାକୁ, ସେ ଯେଉଁ ବିଶ୍ୱସ୍ତରୀୟ ଦଳ ବିଜୁ ଜନତା ଦଳ ଆଞ୍ଚଳିକ ଦଳ ହିସାବରେ ସେଠି ଯେଉଁ ରହିଛି, ଆଗାମୀ ଦିନର ଯେଉଁ ରହିଛି ଷ୍ଟ୍ରାଟେଜି ସବୁ ରହିଛି, ତାକୁ କିଭଳି ଭାବରେ ପରିପୂର୍ଣ୍ଣ କରାହେବ ବିଭିନ୍ନ ବର୍ଗର ଲୋକଙ୍କୁ ନେଇକି ଏବଂ ଓଡ଼ିଶା ଭଳି ଏକ ସ୍ପେଶିଆଲ ଫୋକସ୍ ଷ୍ଟେଟ୍ ବୋଲି ଯାହା ଘୋଷଣା କରିବା ମାନେ ମାନ୍ୟବର ମୁଖ୍ୟମନ୍ତ୍ରୀ ମଧ୍ୟ କହୁଥିଲେ, କିନ୍ତୁ ଆଜି ସେ ସମଗ୍ର ବିଶ୍ୱରେ ପରିଚିତ ହେଇଛି ମାନ୍ୟବର ମୁଖ୍ୟମନ୍ତ୍ରୀ ବୋଲି।